ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର 32 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ଛତିଶଗଡ଼ ଗରିଆବନ୍ଧ ଶ୍ରମ ବିଭାଗ। ଆଜି ସକାଳ 7ଟା ସମୟରେ ଗରିଆବନ୍ଧ ସାଇ ମନ୍ଦିର ପାଖରେ ବସ୍ରେ ଉଠୁଥିବା ବେଳେ ଅଟକାଇଥିଲେ ପୋଲିସ ଓ ଶ୍ରମ ବିଭାଗ। ସମସ୍ତ ଉଦ୍ଧାର ଶ୍ରମିକଙ୍କୁ ଚନ୍ଦାହାଣ୍ଡି ବିଡିଓଙ୍କୁ ହସ୍ତାନ୍ତର କରାଯାଉଛି। ବେହେରାମୁଣ୍ଡା ପଞ୍ଚାୟତର ଜଣେ ଦଲାଲ 30,000 ଟଙ୍କା ଅଗ୍ରିମ ଦେଇ ସମସ୍ତଙ୍କୁ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ କାମ କରିବାକୁ ନେବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଗରିଆବନ୍ଧ ଶ୍ରମ ବିଭାଗ ଏମାନଙ୍କୁ ଉଦ୍ଧାର କରିଛି। ତେବେ ଦାଦନ ପାଇଁ ନେଉଥିବା ଦଲାଲଙ୍କ ନାଁ କହୁନଥିବାରୁ ତଦନ୍ତରେ ବାଧା ସୃଷ୍ଟି ହେଉଛି। କାମ ଯୋଗାଇ ଦେବା ନାଁରେ ବିକ୍ରି କରୁଥିବା ଅଭିଯୋଗ ଅନେକ ଆସୁଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ये आज सुबह ही पता चला कि कुछ गरियाबंद जिले के कुछ मजदूरों को कुछ एजेंट लोग लेके जा रहे हैं। उनकी सूचना पे तत्काल हमने कार्रवाई करते हुए पुलिस और श्रम विभाग द्वारा बस को रोका गया। बस में पुरुष, महिला, बच्चे सहित कुछ 43 लोग निकले। पूछताछ पे और पूरा जानकारी लेने पर पता चला कि ये सब उड़ीसा के लोग हैं और चूंकि ये हमारे ज़िले के नहीं हैं तो इसमें हमने मगर ये इसको आगे हम जाने नहीं देंगे। वहाँ संपर्क कर रहे हैं उड़ीसा गवर्नमेंट के अधिकारी कर्मचारियों से और उनके सुपुर्द किया जाएगा और इनको वापस भेजा जाएगा।